ଫାଇନାଲି ସୁପରଷ୍ଟାର ଅନୁଭବଙ୍କୁ ନେଇ ଏକ ବଡ଼ ଅପଡେଟ୍ଟି ଆସିଛି। ରିସେଣ୍ଟଲି ଲଭ୍ ଇନ୍ ଲଣ୍ଡନ ସିନେମାର ଅଡ଼ିଓ ରିଲିଜ୍ ହେଲା, ଯେଉଁ ଇଭେଣ୍ଟରେ କି ଅନୁଭବ, ତାପସ ସରଗରିଆ, ସ୍ୱପ୍ନା, ଲଭ୍ ଇନ୍ ଲଣ୍ଡନର ଟିମ୍ ଏବଂ ପ୍ରଯୋଜକ ସଞ୍ଜୟ ନାୟକ ପ୍ରଭୃତି ଯୋଗ ଦେଇଥିଲେ। ତ ସେଇ ଇଭେଣ୍ଟରେ I love you cinema ପ୍ରଯୋଜକ ସଞ୍ଜୟ ନାୟକ ଆନାଉନ୍ସମେଣ୍ଟ କଲେ ଯେ I Love You 2 cinema finally ତିଆରି ହେଇ 2024 ମସିହା ଜାନୁଆରୀ ମାସରେ ରିଲିଜ୍ ହେବାକୁ ଯାଉଛି। ବ୍ରଜରାଜ ମୁଭିଜ୍ ବ୍ୟାନରରେ ତିଆରି ତଥା 2004 ମସିହାରେ ରିଲିଜ୍ ହେଇଥିଲା I love you. ଏହି ସିନେମା ଜରିଆରେ ଡେବ୍ୟୁ କରିଥିଲେ ଅନୁଭବ। ସିନେମାର ରିଲିଜ୍ ପରେ ରାତାରାତି ଷ୍ଟାର ହେଇଯାଇଥିଲେ ହ୍ୟାଣ୍ଡସମ୍ ହଙ୍କ ସୁପରଷ୍ଟାର ଅନୁଭବ। ତ ପୁଣି ଥରେ ଏହି ସିନେମାର ସିକ୍ୱେଲଟି ତିଆରି ହେବାକୁ ଯାଉଛି। ଏହା ସହିତ ଅନୁଭବଙ୍କର ଦୁଇଟି ସିନେମା ଲଭ୍ ଇନ୍ ଲଣ୍ଡନ ଏବଂ ରାବଣ ଏହି ବର୍ଷରେ ରିଲିଜ୍ ହେବାକୁ ଯାଉଛି। ତାହେଲେ I love you 2 ବିଷୟରେ ଶୁଣି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଏହି ସିନେମାରେ ଅନୁଭବଙ୍କ ସହିତ କେଉଁ ହିରୋଇନକୁ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଏମିତି ଫିଲ୍ମ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।